ନମସ୍କାର, ଜୟ ଜଗନ୍ନାଥ। ମୁଁ ନୀର। ଏଇ ଯେଉଁ ଲାଡୋ ଚଳଚ୍ଚିତ୍ରଟି ନିର୍ମାଣ ହେଇଛି, ସେଥିରେ ମୁଁ ଜଣେ ଅଭିନେତା।
କ'ଣ କହିବେ? ଗୋଟେ ସୁନ୍ଦର ସିନେମା ଆଜି ପରିବେଶ ସଚେତନତାର ବାର୍ତ୍ତା ଦେଉଛି ଏବଂ କୁଆଖିଆ ପୀଠରେ, ନଦୀ ପୀଠରେ ଯାହା ଅଳି ଆବର୍ଜନା ସଫା କରୁଛନ୍ତି, ଏମିତି ଗୋଟେ ସିନେମା ପ୍ରଥମ ଥର ଘଟୁଛି।
ନାଇଁ, ସେ ଗୋଟେ ସୁନ୍ଦର ମାନସିକତା ନେଇ ଗୋଟେ ସିନେମାଟି ନିର୍ମାଣ କରାହେଇଛି, ଯେଉଁଟାକି ପ୍ରକୃତିକୁ ଭଲ ପାଉଥିବା ଲୋକଟିଏ କେମିତି ପ୍ରକୃତି ପ୍ରେମୀ ଏବଂ ସିନେମାରେ ମଧ୍ୟ ସେୟା ସେ ଦେଖେଇଛନ୍ତି, ଯେଉଁଥିପାଇଁ ସେ ବିଭିନ୍ନ ଜାଗାରେ ସଫାସୁତୁରା କରି କେମିତି ପରିବେଶକୁ ସଫା ରଖିବା, ଗଛ ଲଗାଇବା, ସେଇସବୁ ବାର୍ତ୍ତା ବି ଗୋଟେ ମହାନ ବାର୍ତ୍ତାଟିଏ, ଯେଉଁଟାକି ବର୍ତ୍ତମାନ ପରିପ୍ରେକ୍ଷୀରେ ମଣିଷର ଆକୃତିରେ ପଶୁର ପ୍ରକୃତି ଭରି ରହିଛି, କିନ୍ତୁ ମାନବିକତା ଗୁଣକୁ ଆଧାର କରି କେତେଜଣ ଆମେ ବଞ୍ଚୁଛନ୍ତି, ସେଇଭଳିଆ ଗୋଟେ ମେସେଜ୍ ଲାଡୋରେ ଦିଆଯାଇଛି। ଏବଂ ସନ୍ତୋଷ ବିଶ୍ୱାଳ ଏହାର ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ଏବଂ ଯିଏ ଶୁଭମ ବାବୁ, ଯିଏ ନିଜେ ଅଭିନେତା ଏବଂ ନିଜେ ମୁଖ୍ୟ ନାୟକ ହିସାବରେ ସେ ଅଭିନୟ କରିଛନ୍ତି ଏବଂ ଭଲ ଚଳଚ୍ଚିତ୍ର ନିର୍ମାଣ ହେଇଛି। ଏବଂ ନୂଆ ହିସାବରେ ନାୟକ ହେଲେ ମଧ୍ୟ ତାଙ୍କର ଯେଉଁ ଲଗନ, ତାଙ୍କର ଯେଉଁ ମାନେ ଇଚ୍ଛା ଶକ୍ତି, ସେଇଟା ଦୃଢ଼ତାର ସହିତ ସେ ପ୍ରତିପାଦିତ କରିଛନ୍ତି। ଏହାର ଦଶପଲ୍ଲା, ନୟାଗଡ଼ ଏବଂ ଭୁବନେଶ୍ୱରର କିଛି ଅଂଶ, ପ୍ରାୟତଃ ଜଙ୍ଗଲ ଭିତରେ ଏଇଟା ପ୍ରାୟତଃ ସୁଟିଂ ହେଇଛି। ଆଉ ଶୁଭମ ବାବୁ ଆମର ଯିଏ ମୁଖ୍ୟ ନାୟକ, ଏ କାହାଣୀର ହିରୋ, ଯିଏକି ତାଙ୍କର କାହାଣୀ ସେ ନିଜେ ବି ସ୍କ୍ରିନ୍ ପ୍ଲେ କରିଛନ୍ତି। ଏଇଟାକୁ ଅତି ସୁନ୍ଦର ଭାବରେ ଚଳଚ୍ଚିତ୍ରଟାକୁ ନିର୍ମାଣ କରିବା ପାଇଁ ସେ ବହୁତ ପ୍ରଚେଷ୍ଟା କରିଛନ୍ତି। ଏହା ମଧ୍ୟ ରିଲିଜ୍ ହେଲେ ବହୁତ ଭଲ ଲାଗିବ ଲୋକମାନଙ୍କୁ। ମୁଁ ଅନୁରୋଧ କରିବି, ଦର୍ଶକମାନେ ଏଇ ଚଳଚ୍ଚିତ୍ରଟି ନିଶ୍ଚିତ ଭାବରେ ଦେଖିବେ।
ଆଜ୍ଞା, ସମସ୍ତେ ଭାବୁଥିବେ ଗୋଟେ କାଳ୍ପନିକ ହିରୋ ଶୁଭମ ବାବୁକୁ, ଯେଉଁମାନେ ଭାବୁଥିବେ ଗୋଟେ କାଳ୍ପନିକ ହିରୋ, କିନ୍ତୁ ବାସ୍ତବତାରେ କାଳ୍ପନିକ ହିରୋ ବାସ୍ତବ ହିରୋ ବି ବନିପାରେ। ଆଜି ତାର ଜ୍ୱଳନ୍ତ ଉଦାହରଣ, କ'ଣ କହିବେ?
ନିଶ୍ଚିତ ଭାବରେ ସିଏ ନିଜର ପ୍ରଚେଷ୍ଟାରେ ସିନେମାଟି ନିର୍ମାଣ କରୁଛନ୍ତି। ଯାହା ଭିତରର ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ସେଇ ବାର୍ତ୍ତାଟା ଟିକେ ପ୍ରେଜେଣ୍ଟ କରୁଛନ୍ତି। ନିଜେ ସଫାସୁତୁରା ରଖିବା ଏବଂ କୁଆଖିଆ ଆଜି ଯେଉଁ ନଦୀ ପୀଠରେ ସେ ସଫାସୁତୁରା ରଖିବା ପାଇଁ ସମସ୍ତଙ୍କୁ ସଚେତନତା ବାର୍ତ୍ତା ଦେଇଛନ୍ତି। ଯାହା ସିନେମାରେ ସେ ଅଭିନୟ କରୁଛନ୍ତି, ବାସ୍ତବରେ ସେ ମଧ୍ୟ ସେୟା କରିବାକୁ ଚେଷ୍ଟା କରୁଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଓକେ।